ରୁଦ୍ର ଆଉ ଜ୍ୟୋତି ଭିତରେ ପ୍ରଥମରୁ ତ ନିଆଁ ଜଳୁଛି। ତତେ ବେଶୀ କିଛି କରିବାକୁ ପଡ଼ିବନି, ଖାଲି ସେ ନିଆଁରେ ଘିଅ ଟିକେ ଟିକେ ଢାଳିବାକୁ ପଡ଼ିବ। ଏତିକି କରିପାରିବୁ ତ ତୁ?
ହୁଁ, ନିଶ୍ଚୟ କରିପାରିବି।
ବାহ, ମୋ ସୁନା ପୁଅ, ମୁଁ ତ ପ୍ରଥମରୁ କହୁଥିଲି ତୋ ଭିତରେ ଗୋଟେ ପକ୍କା ପଲିଟିସିଆନ ହବାର ସବୁ ଲକ୍ଷଣ ଅଛି, ଯାହା ତୋ ବାପା ପାଖରେ ବି ନାହିଁ ଆଉ ତୋ ମା ପାଖରେ ତ ଜମାରୁ ବି ନାହିଁ। ପକ୍କା ପଲିଟିସିଆନ ତାକୁ କୁହାଯାଏ ଯେ ଲୋକଙ୍କ ଇମୋସନର ଲାଭ ଉଠେଇ ପାରେ। ଇମୋସନରେ ଭାସି ଯାଉଥିବା ଲୋକଙ୍କୁ ବହୁତ ସହଜରେ ବୋକା ବନେଇ ହୁଏ। ଠିକ ସମୟରେ ଠିକ ଖେଳ ଖେଳି ପାରିଲେ ସେମାନେ ତୋ ପଛରେ ଧାଡ଼ି ବାନ୍ଧିକି ଚାଲିବେ। ତୁ ବୁଝିପାରୁଛୁ ତ ମୁଁ କ'ଣ କହିବା ପାଇଁ ଚାହୁଁଛି?
ବୁଝିପାରୁଛି ପିଇସୀମା, ବହୁତ ଭଲ ଭାବରେ ବୁଝିପାରୁଛି।
ଓ ଅପା,
ହେଲା। ଆରେ ତୁ ପରା କାଲି ଆସିବାର ଥିଲା, ଆଜି ଆସିଗଲୁ।
ଓହୋ ଅପା, କାମ ସରିଗଲା, ଫ୍ଲାଇଟ୍ରେ ଟିକେଟ୍ ମିଳିଗଲା, ପଳେଇ ଆସିଲି। ତତେ ଗୋଟେ ସରପ୍ରାଇଜ ବି ଦେବାର ଥିଲା ନା।
ସତରେ ବହୁତ ଭଲ ହେଲା, ତୁ କିନ୍ତୁ ମୋତେ ସରପ୍ରାଇଜ କରିଦେଲୁ। ଆଗକୁ ମୁଁ ବି ଚେଷ୍ଟା କରିବି ୟାଠୁ ବଡ଼ ସରପ୍ରାଇଜ ଦେବା ପାଇଁ।
ନଳିନୀ ମା, ତମକୁ ଏମିତି ଜେଲରେ ଦେଖି ମୋତେ କେତେ କଷ୍ଟ ହେଉଛି ମୁଁ ତମକୁ କହିପାରିବିନି। ବହୁତ କଷ୍ଟ ହେଉଛି ତମ ରୁଦ୍ର ବାବାକୁ। ହେଲେ ତମେ ରାଣ ଦେଇ ମୋତେ ଚୁପ୍ ରହିବା ପାଇଁ ବାଧ୍ୟ କରିଦେଇଛ, କିନ୍ତୁ ମୋ ହାତରେ ତମକୁ ଖୋଇ ଦେଇ ମୋତେ ଆଜି ବହୁତ ଭଲ ଲାଗିଲା। ମୁଁ ତମକୁ ଦେଖ, ମହାରାଣୀ କେମିତି ଶୋଇଛନ୍ତି। ମୋ ମୁଣ୍ଡରେ ମିଛ ଦୋଷ ଲଦି ଦେଇ ମୋ ନଳିନୀ ମାଙ୍କୁ ଜେଲ୍ ପଠାଇ ମୋ ଘରେ ମୋ ବେଡ୍ ଉପରେ କେତେ ଆରାମରେ ଶୋଇଛି। ୟାକୁ ତ ମୁଁ ଆଜି
ଅଧା ରାତିରେ କ'ଣ କରୁଛ ତମେ?
ଏଇ ବେଡ୍ ଉଠ। ତୋର ମୋର ଏ ବେଡ୍ ଉପରେ ଶୋଇବାର କୌଣସି ଅଧିକାର ନାହିଁ।
କ'ଣ ଭାବୁଛ, ତମ ସାଙ୍ଗରେ ଏ ଗୋଟେ ରୁମ୍ରେ ରହିବା ପାଇଁ ମୋର ବହୁତ ଇଚ୍ଛା? ତମ ସହିତ ଏ ଗୋଟେ ବେଡ୍ରେ ଶୋଇବା ପାଇଁ ମୁଁ। ଶୁଣ ମିଷ୍ଟର ରୁଦ୍ର ଚୌଧୁରୀ, ମୋର ସେମିତି କୌଣସି ବି ଇଣ୍ଟରେଷ୍ଟ ନାହିଁ। ସେଇଥିପାଇଁ ତମ ରୁମ୍ ଛାଡ଼ି ମୁଁ ଗେଷ୍ଟ ରୁମ୍ରେ ରହିବା ପାଇଁ ଯାଇଥିଲି, କିନ୍ତୁ
କିନ୍ତୁ ତୁ ମୋ ପାଖରୁ ଦୂରେଇ ରହିପାରିବୁନି, ସେଇଥିପାଇଁ ତ ଫେରି ଆସିଲି।
କର। ବାह, ନିଜକୁ ବହୁତ ବଡ଼ ଡ୍ୟାରିଂ ମଣିଷ ଭାବୁଛ ନା, କିନ୍ତୁ ଗୋଟେ ମାଡ଼ରେ ତଳେ ଏକଦମ ଚିତ୍।
ଏଇ, ତତେ ମୁଁ ଛାଡ଼ିବିନି, ଛାଡ଼ିବିନି। ଆଉ ହବନି, ମୁଁ ଥକିଗଲି, ଥକିଗଲି।
କ'ଣ ହେଲା, କ'ଣ ହେଲା ମହାଶୟ, ଥକିଗଲ ଏତିକିରେ? ହଉ ଠିକ ଅଛି, ମୋ ପାଖରେ ଗୋଟେ ଆଇଡିଆ ଅଛି, ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସୁଛି।
ଏଇ, ତୁ ଏ କ'ଣ କରୁଛୁ? ହେଁ?
ଡିଭାଇଡ, ବର୍ଡର ଲାଇନ୍। ଏବେ ପୁରା ବେଡ୍ରେ ଗୋଡ଼ ହାତ ଖୋଲି ଶୋଇବା ବନ୍ଦ। ସେପଟ ସାଇଡ୍ ତମର ଆଉ ଏପଟ ସାଇଡ୍ ମୋର। ତମେ ସେପଟେ ଶୋଇପଡ଼, ମୁଁ ଏପଟେ ଶୋଇବି।
ତକିଆ।
ଆଜ୍ଞା, ଆମେ ଦି ଜଣ ଏମିତି, ହିନ୍ଦୁସ୍ତାନ ଆଉ ପାକିସ୍ତାନ ମଝିରେ ବର୍ଡର ଲାଇନ୍। ଖବରଦାର ଯଦି ଏପଟକୁ ଆସିବା ପାଇଁ ଚେଷ୍ଟା କଲ, ମୁଁ ପାକିସ୍ତାନୀ।
ହିନ୍ଦୁସ୍ତାନ, ପାକିସ୍ତାନ। ବୁଝିଲ ଆଶୁତୋଷ, ବହୁତ ଗୁଡ଼ା କାମ ପେଣ୍ଡିଂ ରହିଯାଇଛି। ମୁଁ ଅଫିସ ଆସିପାରୁନଥିଲି, ସୋ ପୁଣି ଥରେ ସବୁକିଛି ରିଭ୍ୟୁ କରିବାକୁ ପଡ଼ିବ। ଆଶୁତୋଷ,
Yes sir.
ଆରେ କ'ଣ ଭାବୁଛ?
ନା ସାର୍, କିଛି ନୁହଁ।
ମୁଁ ଜାଣିଛି ଆଶୁତୋଷ, ତମେ ଅପସେଟ୍ ଅଛ। ତମ ମନର ଅବସ୍ଥା ଏବେ କ'ଣ ମୁଁ ଠିକ୍ ଭାବରେ ବୁଝିପାରୁଛି। ତମ ଲାଇଫରେ ଯାହା କିଛି ଘଟିଗଲା ସେଥିପାଇଁ ତମେ ବହୁତ ଅପସେଟ୍ ଅଛ। I understand that. ଆଉ ତା ଛଡ଼ା ତାକୁ ବି ତମେ ଆକ୍ସେପ୍ଟ କରିବା ଏତେ ସହଜ କଥା ନୁହେଁ। କିନ୍ତୁ ଆଶୁତୋଷ, ଜୀବନରେ ଏମିତି ବହୁତ କିଛି ଘଟଣା ଘଟେ ଯାହାକୁ ଆମେ ଧରି ବସିଲେ କେବେ ବି ଆଗକୁ ବଢ଼ିପାରିବାନି। ଲାଇଫ୍ ଆମ ପାଇଁ ସେଇଠି ଅଟକିଯିବ, ଆମେ କେବେ ବି ଆମ ଦୁଃଖରୁ ବାହାରି ପାରିବାନି।
ଆପଣ କ'ଣ କହୁଛନ୍ତି ସାର୍? ମୁଁ କିଛି ବୁଝିପାରୁନି। ମୋ ଲାଇଫରେ ସବୁ ଠିକ୍ ଚାଲିଛି ସାର୍।
ଆଉ ମୁଁ କାମ ବି ସବୁ ଅପଡ଼େଟ୍ ରଖିଛି। ଆପଣ ଆବସେଣ୍ଟ ଥିବା ଅବସ୍ଥାରେ ଅଫିସର କୌଣସି କାମ ବି ଅଟକିନି। ଏଇ ଫାଇଲ୍ ଦେଖନ୍ତୁ ସାର୍, ଆପଣ ସବୁ ବୁଝିଯିବେ।
Wow, well done Ashutosh. ଏ ତ ସବୁ ଏକଦମ ପରଫେକ୍ଟ ଅଛି। I like it. You are genius guy. ତମ ସ୍ପିରିଟକୁ ମାନିବାକୁ ପଡ଼ିବ ଆଶୁତୋଷ। ଆରେ ଅପା, what a pleasant surprise! ତୁ ମୋ ଅଫିସରେ?
ସତ କଥା ହେଲା, ରୁଦ୍ର ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ, କିନ୍ତୁ ଆମ ଘର ଲୋକମାନେ ଆମ ଭଲ ପାଇବାକୁ ଆକ୍ସେପ୍ଟ କରୁନଥିଲେ, ଯୋଉଥିପାଇଁ ସେମାନେ କେହି ଚାହୁଁନଥିଲେ ଆମ ଦି ଜଣଙ୍କ ବାହାଘର ହଉ। ସେଇଥିପାଇଁ ରୁଦ୍ର ଆଉ ମୁଁ ଏସବୁ ଡ୍ରାମା କରିଥିଲୁ।
ଆରେ ହଁ ହଁ, ମୁଁ ତ ଜ୍ୟୋତିକି କହିଲି ମୋତେ ଟିକେ ଅଫିସ ନେଇକି ଚାଲ। ମୁଁ ବି ଦେଖିବା ଦରକାର ନା ମୋ ଭାଇ କେମିତି କାମ କରୁଛି, କେତେ ଭଲ କାମ କରୁଛି। ତୋତେ ଅଫିସର ଚେୟାରରେ ବସିବା ଦେଖି ମୋତେ ବହୁତ ଖୁସି ଲାଗୁଛି ରେ। ମୁଁ ଏତେ ଖୁସି, ଏତେ ଖୁସି ଯେ ସେଇଟା ମୁଁ ତୋତେ ଜମା କହିପାରିବିନି।
ଆରେ ଖୁସି ତ ମତେ ଲାଗୁଛି ଅପା, ତୁ ଅଫିସକୁ ଆସିଛୁ। ତୋ ଆଶୀର୍ବାଦରୁ ଅଫିସ, ବିଜନେସ୍ ସବୁ କିଛି ଏକଦମ ଠିକ ଠାକ ଚାଲିଛି।
ଶିବ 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 ଶିବ।
ଆରେ ଅପା, ଠିଆ ହେଲୁ କାହିଁକି? ବସ୍ ନା।
ଆସନ୍ତୁ, please have a seat.
ଏମାନଙ୍କ ଭିତରେ କ'ଣ ଚାଲିଛି? ଏମିତି ଲୁଚି ଲୁଚି ଚାହିଁବା ଆଉ ଏ ଜ୍ୟୋତି ଆଖି ତଳକୁ କରିଦବା, ଇଏ ତ ମତେ ଅଲଗା ଅଲଗା କିଛି ଲାଗୁଛି। ଏଯାଏଁ ତ ରାଜ କପୁର ଆଉ ବୈଜୟନ୍ତୀ ମାଲା ଥିଲେ, ଏ ରାଜେନ୍ଦ୍ର କୁମାର ମଝିରେ କୋଉଠୁ ଆସିଲା? ଏବେ ତ ପତା ଲଗେଇବାକୁ ପଡ଼ିବ ଏ ସାରୁ ଭିତରେ ମାରୁଟା କ'ଣ।
ଯେତେ ଖାଇଲେ ଖାଅ ପିଠା, ମୋ ଝିଲି ସବୁଠୁ ମିଠା।
ଏତେ ଡେରି କାହିଁକି?
କଣ ଆଉ କହିବି ଜେଜେ, ରାସ୍ତାରେ ଧକ୍କା ହେଇଗଲା, କିନ୍ତୁ ମୁଁ ଝିଲି ନେଇକି ଆସିଛି।
Come on Preeti.
ହେଇ ତ ସିଟ୍ ଭାଇ ଆସିଗଲେ।
ତମେ ତମର କିଛି କାମ ଧନ୍ଦା ନାହିଁ ନା କ'ଣ?
ଆଜି ପୂଜା ଦିନ।
ଦିନ ରାତି 24 ଘଣ୍ଟା ଟିଭି ଦେଖୁଛ ବସିକି।
ଆରେ ବାବା, ଟିଭି ଦେଖୁନି, ଝିଲି ଦେଖୁଛି।
ଝିଲି ମାନେ?
ବହୁତ ବଢିଆ ଶୋ, ଜି ସାର୍ଥକର ନ୍ୟୁ ସିରିଏଲ। ଦେଖ ଦେଖ, ତମେ ବି ଦେଖ, ଯଦି ଭଲ ନ ଲାଗିଲା ତାହେଲେ ମତେ କହିବ।
ଆରେ ନାଇଁ, ମୋ ପାଖରେ ଟାଇମ୍ ନାହିଁ।
ଆରେ ବସ ବସ ଏଇଠି, ଦେଖ ତ ଟିକେ।
ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଟିକେ ଦେଖିଦେଉଛି।
ଯେତେ ଖାଇଲେ ଖାଅ ପିଠା, ମୋ ଝିଲି ସବୁଠୁ ମିଠା।
ଏତେ ଡେରି କାହିଁକି?
କଣ ଆଉ କହିବି ଜେଜେ, ରାସ୍ତାରେ ଧକ୍କା ହେଇଗଲା, କିନ୍ତୁ ମୁଁ ଝିଲି ନେଇକି ଆସିଛି।
ହେଇ ତ ସିଟ୍ ଭାଇ ଆସିଗଲା।
ତମେ ମୋ ଘରକୁ ଚାଲି ଆସିଲ?
ଆଜି ପୂଜା ଦିନ, ଗୋଟେ ମିଠା ଖାଇଦିଅ।
ମତେ ମିଠା ଭଲ ଲାଗେନି।
ଏତେ ରାଗ? ମୁଁ ବି ଚ୍ୟାଲେଞ୍ଜ କରୁଛି, ଦିନେ ନା ଦିନେ ତମେ ଝିଲିକୁ ବହୁତ ଭଲ ପାଇବ।
ନୂଆ ମେଗା ଧାରାବାହିକ ଝିଲି ଆଜି ସନ୍ଧ୍ୟା 7ଟାରେ ଜି ସାର୍ଥକରେ।
ନାଇସ୍ ୱାନ୍, ମୋତେ ବହୁତ ଭଲ ଲାଗିଲା। ଆମ ଓଡ଼ିଆ ଘରର କାହାଣୀ ପରିକା ଲାଗୁଛି।
ଏଥର ଆମେ ସବୁଦିନ ସନ୍ଧ୍ୟା 7ଟା ବେଳେ ସାଙ୍ଗ ହେଇ ଝିଲି ଦେଖିବା।
ପ୍ରୀତି, ଇଲେକ୍ସନ୍ ଟାଇମ୍ ପାଖେଇ ଆସିଲାଣି, ସିଆଡ଼େ ମୋର ବହୁତ କାମ। ସବୁଦିନ ସନ୍ଧ୍ୟାବେଳେ ତ ବସି ଦେଖି ହେବନି, ତଥାପି ଚେଷ୍ଟା କରିବି, ଯେଉଁଦିନ ଟାଇମ୍ ପାଇବି ସେଦିନ ଦେଖିବି। ବଟ୍ ହଁ, ପର୍ଟିକୁଲାରଲି ଏ ଝିଲି ଦେଖିବା ପାଇଁ ମୁଁ ଡେଫିନେଟଲି ଟାଇମ୍ କାଢ଼ିବି। ମୁଁ ଆସୁଛି।
ଆରେ ତମେ କୁଆଡ଼େ ଯାଉଛ? ତମ ହିଟଲର ପିଉସୀ ମା ସମସ୍ତଙ୍କୁ ଡାକିଛନ୍ତି ଏଠିକି କଥା ହେବା ପାଇଁ। ଏଇ ତ ସମସ୍ତେ ଆସିଲେଣି।
ଗଡ୍ ନୋଜ୍ ତାଙ୍କର ଇଏ ପୁଣି କି ନାଟକ। ଏ ଘରକୁ ଆସିକି ଗୋଟେ ତାମସା ଚଲେଇଛନ୍ତି।
ଏକ୍ଜାକ୍ଟଲି ମମ୍ ହେଲା।
କିନ୍ତୁ ମମ୍, ପିଇସି ମା ତ।
ତୁ ଚୁପ୍ ରହ। ଆସିଲା ପିଇସି ମାଙ୍କ ଚାମଚାଗିରି କରିବା ପାଇଁ।
କଣ ହେଇଛି? ସମସ୍ତଙ୍କ ମୁଣ୍ଡ ଖରାପ। ବସିକି ଭାବୁଛ ଏ ପିଇସୀମା ହଠାତ୍ କାହିଁକି ତମମାନଙ୍କୁ ଡାକିଲା। କୁଲ କୁଲ କୁଲ, ସବୁ ପେଡ଼ି ଖୋଲିବି ମୁଁ। Wait wait wait.
ପିଇସୀମା, ପିଇସୀମା, ପେଡି ଖୋଲିଲେ କଣ ସାପ ବାହାରିବ?
ସାପ ବି ବାହାରିବ ଆଉ ଚୋଟ ବି ମାରିବ, ସାବଧାନ।
ପିଇସୀମା, ପିଇସୀମା, ଆପଣ କାହିଁକି ଡାକିଛନ୍ତି ମୁଁ କହିବି?
ଏ ଏଠି କ'ଣ ଗେମ୍ ଶୋ ଚାଲିଛି? ତୁ ସବୁ ପ୍ରଶ୍ନର ଉତ୍ତର ଦେଲେ ମୁଁ ସବୁ ସମ୍ପତ୍ତି ତୋ ନାଁରେ କରିଦେବି। ହେ, ଯା ଏଠୁ।
I am ସରି, ଯାହା କହିବାର ଅଛି ଟିକେ ଶୀଘ୍ର କୁହନ୍ତୁ, ମୋର ମହିଳା ସଂଗଠନ ମିଟିଂକୁ ଯିବାର ଅଛି।
ହଁ ହଁ, ତୁ ଯାଉଛୁ ତ ବହୁତ ଜାଗାକୁ, ହେଲେ ଆଜି ପର୍ଯ୍ୟନ୍ତ କୋଉଠି ବି ପହଞ୍ଚି ପାରିଲୁନି।
ଦେଖନ୍ତୁ
ଶିବାନୀ ଅପା, ଆଜି ମୁଁ ଯାହା କିଛି ବି ହେଇଛି ସେଥିରେ ଶିବାନୀଙ୍କର ବହୁତ ସପୋର୍ଟ ଅଛି। ମୋତେ ପ୍ରତି ଷ୍ଟେପ୍ରେ, ପ୍ରତି ମୋମେଣ୍ଟରେ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି, ଯୋଉଥିପାଇଁ ଏ ଓମ୍ ପ୍ରକାଶ ଚୌଧୁରୀ ଆଜି ସୋସାଇଟିରେ ଓମ୍ ପ୍ରକାଶ ଚୌଧୁରୀ ହେଇ ଠିଆ ହେଇପାରିଛି। ଆଉ ତାପରେ ତୁ ଏସବୁ।
ହେ ଛୋଟୁ, ଭାରି ସରଳିଆଟାରେ, କ'ଣ ତ ତାକୁ କହନ୍ତି, ହଁ, ଇନୋସେଣ୍ଟ। କେବେ ଆଉ ଚାଲାକ ଚତୁର ହବୁ ତୁ? ହଉ ଛାଡ଼ ଛାଡ଼, ମୁଁ ମୋ ମୁଡ୍ ଅଫ୍ କରିବାକୁ ଚାହୁଁନି। ମୁଁ ସମସ୍ତଙ୍କୁ ଏଇଥିପାଇଁ ଡାକିଲି ଯେ ଆମ ଜ୍ୟୋତି ଆମ ହାଣ୍ଡିଶାଳରେ ପ୍ରଥମ ଥର ପାଇଁ ଆମମାନଙ୍କ ପାଇଁ ମିଠା ତିଆରି କରିବ। ଆଉ ଏଇଟା ହେଉଛି ଆମ ଘରର ପ୍ରଥା, ସମସ୍ତେ ଜାଣିଛ ନା ନାଇଁ? ତୋ ସ୍ତ୍ରୀ ତ ସବୁବେଳେ ବାହାରେ ବୁଲିଲା, ଆଉ ଏସବୁ ପ୍ରଥା ପରମ୍ପରା ବିଷୟରେ ସିଏ କେମିତି ଜାଣିବ? ସେ କିଛି ଜାଣିନଥିବ। ହଉ ଛାଡ଼ ଛାଡ଼ ସେସବୁ କଥା। ଆଚ୍ଛା ଜ୍ୟୋତି, ତୁ ହଉଛୁ ଏ ଘରର ବଡ଼ ବୋହୂ, ସହଜେ ପଣ୍ଡିତଙ୍କ ଝିଅ ନାଇଁ? ତେଣୁ ତୁ ତ ଏ ପରମ୍ପରା ବିଷୟରେ ଭଲ ଭାବରେ ଜାଣିଥିବୁ।
ହଁ ପିଇସୀମା, ବହୁତ ଭଲ ଭାବରେ ଜାଣିଛି। ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଚୁଲାକୁ ପୂଜା କରାଯାଏ ଆଉ ତାପରେ କିଛି ମିଠା ଖାଦ୍ୟ ତିଆରି କରାଯାଏ।
ବାহ, ଦେଖ ଦେଖ ସମସ୍ତେ ଦେଖ, କିଛି ଶିଖ ତାଠୁ ଶିଖ। କିନ୍ତୁ ବିଗ୍ ବୋହୂ, ଗୋଟେ କଥା ମନେ ରଖିବୁ, ଚାଉଳ କ୍ଷୀରି ତିଆରି କରିବୁ, ଆଉ ହଁ, ଅନ୍ୟ କାହାରି ସାହାଯ୍ୟ ନବୁନି। ଯା, ଯାଇକି ଟିକେ କ୍ଷୀରି ତିଆରି କରିବା ଆରମ୍ଭ କରିଦେ ଯା। ଆଉ ଶୁଣୁ, ଯଦି ତୁ ଆଜି କ୍ଷୀରିଟା ବଢ଼ିଆ ସେ ବନେଇଦେବୁ ନା, ତାହେଲେ ଆମର ଏ ଖାନଦାନୀ ବାଉଟିଟା ତୋର। କିନ୍ତୁ ହଁ, ଏଇ କାମଟା ତତେ 30 ମିନିଟ୍ ଭିତରେ କରିବାକୁ ପଡ଼ିବ, ଏଇଟା କିନ୍ତୁ ଭୁଲିବୁନି।
ଇଏ କ'ଣ ପିଉସୀମା, ମୁଁ ତ ଆପଣଙ୍କୁ କେତେ ଥର ଏ ବାଉଟି ମାଗିଛି, ହେଲେ ଆପଣ ତ କେବେ ବି ମତେ ଦେଇନାହାନ୍ତି।
ଏଟାକୁ ପାଇବାକୁ ହେଲେ କ'ଣ ତ ତାକୁ କହନ୍ତି, ହଁ, ସେତିକି କେପାବୁଲ ହେବାକୁ ପଡ଼ିବ, ଯୋଉଟା କି ତୁ ମୋଟେ ନୁହଁ।